ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଉତ୍କଳ ଦିବସ ଉପରେ ଆଧାରିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଆଲୋଚନା କରିନେବା। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠିତ ହେଲା? ଏହାର ଉତ୍ତର ହେଉଛି 1936 ମସିହା ଏପ୍ରିଲ ମାସ 1 ତାରିଖ। ଉତ୍କଳ ସମ୍ମିଳନୀ କାହା ଦ୍ୱାରା ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି 1903 ମସିହା। ଗଞ୍ଜାମ ଜାତୀୟ ସମିତି କେଉଁ ସ୍ଥାନରେ ଓ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1903 ମସିହା, ବ୍ରହ୍ମପୁରଠାରେ ଗଠିତ ହୋଇଥିଲା। ଗଞ୍ଜାମ ଜାତୀୟ ସମିତିର ନାମ କାହାର ସୁପାରିଶ ଅନୁସାରେ ଉତ୍କଳ ସମ୍ମିଳନୀ ରଖାଗଲା? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ପ୍ରଥମ ଉତ୍କଳ ସମ୍ମିଳନୀରେ କିଏ ଅଧ୍ୟକ୍ଷତା କରିଥିଲେ? ଏହାର ଉତ୍ତର ହେଉଛି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଯିଏକି ମୟୂରଭଞ୍ଜର ମହାରାଜ ଅଟନ୍ତି। କେଉଁଠାରେ ଏହି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି କଟକ ସହରର ଇଦଗା ପଡ଼ିଆ। ଏଇଠାରେ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ମୁମ୍ବାଇଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଓଡ଼ିଶା ଗଠନ ଦାବି ଉପସ୍ଥାପିତ କରିଥିଲେ? ଏହାର ଉତ୍ତର ହେଉଛି ପାରଳା ମହାରାଜ ପଦ୍ମନାଭ ଦେव। ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1930ର ନଭେମ୍ବର ମାସ ଏବଂ 1931ର ଜାନୁଆରୀ ମାସ। ସେହି ବୈଠକରେ କିଏ ଉତ୍କଳ ପ୍ରଦେଶ ଗଠନ ଦାବି ରଖିଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି ମହାରାଜ। Constitution of Odisha Order Bill British ପାର୍ଲାମେଣ୍ଟରେ କେବେ ଆଗତ ହୋଇଥିଲା? ଏହାର ଉତ୍ତର ହେଉଛି 1936 ମସିହାର ମାର୍ଚ୍ଚ ମାସ 3 ତାରିଖ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି ମହାରାଜ। କେଉଁ ମସିହାରେ ବଙ୍ଗଳାରୁ ଓଡ଼ିଶା ଓ ବିହାର ଅଲଗା ହୋଇଥିଲେ? ଏହାର ଉତ୍ତର ହେଉଛି 1912 ମସିହା। 1936ରେ କେତୋଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଛଅଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ସେ ଜିଲ୍ଲାଗୁଡ଼ିକର ନାମ କ'ଣ କ'ଣ? ଏହାର ଉତ୍ତର ହେଉଛି କୋରାପୁଟ, ପୁରୀ, କଟକ, ଗଞ୍ଜାମ, ସମ୍ବଲପୁର ଏବଂ ବାଲେଶ୍ୱର। ଉତ୍କଳ ଦୀପିକା କେଉଁ ମସିହାରେ ପ୍ରକାଶ ହୋଇଥିଲା? ଏହାର ଉତ୍ତର ହେଉଛି 1866 ମସିହା ଅଗଷ୍ଟ ମାସ 4 ତାରିଖରେ। ଉତ୍କଳ ଦୀପିକା କିଏ ସମ୍ପାଦନ କରିଥିଲେ? ଏହାର ଉତ୍ତର ହେଉଛି କର୍ମବୀର ଗୌରୀଶଙ୍କର ରାୟ। ଭାରତୀୟ ବିଧାନ ପରିଷଦକୁ ପ୍ରଥମ ଓଡ଼ିଆ ଭାବେ କିଏ ମନୋନୀତ ହୋଇଥିଲେ? ଏହାର ଉତ୍ତର ହେଉଛି ମଧୁବାବୁ। ମଧୁବାବୁ ପ୍ରଥମ ଓଡ଼ିଆ ଭାରତୀୟ ବିଧାନ ପରିଷଦକୁ ମନୋନୀତ ହୋଇଥିଲେ। ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1882 ମସିହା। କେଉଁ ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଏହାର ଉତ୍ତର ହେଉଛି 261 ଖ୍ରୀଷ୍ଟପୂର୍ବ। ମନେ ରଖନ୍ତୁ, ଖ୍ରୀଷ୍ଟପୂର୍ବ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଏହାର ଉତ୍ତର ହେଉଛି ଦୟା ନଦୀ। ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ଏହାର ଉତ୍ତର ହେଉଛି 1803 ମସିହାରେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଆମର ମୁକୁନ୍ଦ ଦେବ ହେଉଛନ୍ତି ଶେଷ ସ୍ୱାଧୀନ ରାଜା, ଯିଏକି 1568ରେ ମୃତ୍ୟୁବରଣ କରିଥିଲେ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଉଛି ସାର୍ ଜନ୍ ଅଷ୍ଟିନ ହବାକ। ଭାରତର ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ କିଏ? ଏହାର ଉତ୍ତର ହେଉଛି ଓଡ଼ିଶା, କିନ୍ତୁ ସ୍ୱାଧୀନତା ପର ହେଇଗଲେ ଏହାର ଉତ୍ତର ହେଇଯିବ ଆନ୍ଧ୍ରପ୍ରଦେଶ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଏପ୍ରିଲ ମାସ 1 ତାରିଖ। ପାଇକ ବିଦ୍ରୋହ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1817 ମସିହା, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। କେଉଁ ମସିହାରେ ଓରିସା ବଦଳରେ ଓଡ଼ିଶା କରାଗଲା? ଏହାର ଉତ୍ତର ହେଉଛି 2011 ନଭେମ୍ବର ମାସ 1 ତାରିଖ। କେଉଁ ମସିହାରେ ଓଡ଼ିଶା ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା? ଏହାର ଉତ୍ତର ହେଉଛି 2014 ମାର୍ଚ୍ଚ ମାସ 11 ତାରିଖ। ଓଡ଼ିଆ ଭାଷା କେବେ ସରକାରୀ ଭାଷାର ମାନ୍ୟତା ପାଇଲା? ଏହାର ଉତ୍ତର ହେଉଛି 2018 ମସିହା ସେପ୍ଟେମ୍ବର ମାସ 19। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।